ପିଣ୍ଟୁ, ତୁ ଟିକେ ଶୀଘ୍ର ରେଡି ହ, ଝିଅ ଘର ପା ଅପେକ୍ଷା କରିଥିବେ।
ମାମା, ଏବେ ମୋର ବାହା ହେବାକୁ ଇଚ୍ଛା ନାହିଁ। କାହିଁ ମୋତେ ବାଧ୍ୟ କରୁଛ କହିଲ?
ଥରେ ସେ ଝିଅକୁ ଦେଖିକି ତ ଆସେ।
ଠିକ ଅଛି, କେବଳ ତୁମ କଥା ମାନି ମୁଁ ଦେଖିବାକୁ ଯାଉଛି, କିନ୍ତୁ ପରେ ମୋତେ ବାହାଘର ପାଇଁ ଫୋର୍ସ କରିବନି।
ନା, ଚାଲ ଏଥର।
ସାରା ରାତି ନିଦ ଭୁଲି ତୋ କଥା ବସି ଭାବୁଛି।
ନିରୋଳାରେ ଏକାନ୍ତରେ ତୋ ପାଇଁ ଚିଠି ଲେଖୁଛି।
ଯେବେଠୁ ତତେ ମୁଁ ଦେଖିଛି, ଏ ମନ ତତେ ସେ କାହିଁ ଖୋଜୁଛି।
କେମିତି କହିବି, ସବୁ ଭୁଲି ଯାଇ ତତେ ମୁଁ ଭଲ ପାଉଛି।
ତତେ ଦେଖିଦେଲା ପରେ ନିଜକୁ ମୁଁ ଭୁଲି ଯାଇଛି।
ତୋତେ ବୋଧେ ପ୍ରେମ ହେଇଛି, ହଁ।
ମତେ ବୋଧେ ପ୍ରେମ ହେଇଛି, ହଁ। ଚାଲି ଯାଉ ତୁ ଯେଉଁ ବାଟରେ, ସେ ବାଟରେ ଫୁଟେ ପଦ୍ମ। ତୋ ରୂପ ଦେଖି ଈର୍ଷାରେ ଜଳେ ଆକାଶର ରୂପା ଜହ୍ନ।
ହଁ, ଫଗୁଣ ଋତୁ ଆସିଲୁ ନେଇ ଦେଲୁ ମତେ ଉପହାର। ସାତ ଜନମ ପାଇଁ କି ତତେ ବାଛି ନେଲି ସାଥୀ ମୋର।
ତୋ ସାଥେ ରହିବି ସବୁ ଯୁଗ ପାଇଁ, ତତେ ମୁଁ କଥା ଦଉଛି।
ତୁ ଥିଲେ ପାଖରେ ଲାଗୁଛି ଏମିତି ସବୁ ମୁଁ ଜିତି ଯାଇଛି।
ଆଖି ଥରେ ବୁଜିଦେଲେ ତୋ ମୁହଁକୁ ଦେଖୁଛି।
ତୋତେ ବୋଧେ ପ୍ରେମ ହେଇଛି, ହଁ।
ମତେ ବୋଧେ ପ୍ରେମ ହେଇଛି, ହଁ।
ଇଚ୍ଛା ହେଉଛି ସାଜିବି ଫୁଲ, ତୁ ସାଜିବୁ ମୋ ଭଅଁର। ଶୀତ ସକାଳ କାକର ଟୋପାରେ ଭିଜୁଥିବା ତୋର ମୋର।
ଏତେ ସୁନ୍ଦର ଚେହେରା ତୋର, ହଟୁନି ମୋ ନଜର। ଏତେ ଯତନେ ଗଢ଼ିଛି ତତେ, କହ କେଉଁ କାରିଗର?
ତୋରି ନାଁକୁ ହୃଦୟ କାନ୍ଥରେ ସାଥୀ ମୁଁ ଲେଖି ଦେଇଛି।
ଇନ୍ଦ୍ରଧନୁର ସାତ ରଙ୍ଗ ନେଇ ତୋରି ଛବି ଆଙ୍କିଛି।
ଏ କି ଯାଦୁ କରିଦେଲୁ, ଦିୱାନୀଟେ ମୁଁ ସାଜି ଯାଇଛି।
ମତେ ବୋଧେ ପ୍ରେମ ହେଇଛି, ହୋ।
ତୋତେ ବୋଧେ ପ୍ରେମ ହେଇଛି, ହଁ।
ଏନଗେଜମେଣ୍ଟ ତ ସରିଗଲା, ବାହାଘର ଡେଟ୍ଟା ଟିକେ ଶୀଘ୍ର ଫାଇନାଲ କରିଦିଅ ମାମା।